ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଏବେ ଆମେ ଚାଲିଲୁ ସମୁଦ୍ର କୂଳକୁ। କାଲି ତ ମନ୍ଦିରରୁ ବୁଲାବୁଲି ଆସିକି ଆଉ କୁଆଡ଼େ ଯାଇନୁ, ସମୁଦ୍ର କୂଳକୁ ଆଜି ଯାଇମୁ। ବାହାରିକି ପୁରା ରେଡ଼ି ହେଇଗଲୁଣି। ସାଇ, ବାପା, ଦୁଇ ବାପା ପଛରେ ଆସୁଛନ୍ତି। ଆମେ ଏଠି ବାହାରେ ୱେଟ୍ କରୁଛୁ, ସେ ଉପରେ ଆସିବେ। ଏବେ ଆମେ ସବୁ ଆସିଗଲୁ, ଏବେ ଚାଲିଲୁ। ବାପା କାହାନ୍ତି?
କୋଉଠି?
ସ୍ୱର୍ଗଦ୍ୱାର ପା, ସ୍ୱର୍ଗଦ୍ୱାର। ହଁ, ସେଠି ବା ପୋଡ଼ା ହଉଛି ଜୁଇ। ହଁ, ଆଗରୁ ଖୋଲା ସବୁ ଥିଲା ବା। ଆମେ ଆସିଗଲୁ ସ୍ୱର୍ଗଦ୍ୱାରକୁ। ସ୍ୱର୍ଗଦ୍ୱାର ଟିକେ ବୁଲେଇ ତାପରେ ଯିବୁ ସମୁଦ୍ର ବେଳାଭୂମିକୁ।
বাজার করে চলে যাবে।
ହୁଁ, ଏଟା ସବୁ ଫାଙ୍କା ଥିଲା। ହଁ, ଛାତ କରିଦେଇଛନ୍ତି, ଫାଙ୍କା ଥିଲା। ସେ ଯୋଉ ବର୍ଷା ହୁଏ କରିପାରନ୍ତିନି ନା, ସେଇଥିପାଇଁ।
ହଁ, ଛାତ ପକେଇଦେଲେ ଆଉ ଥାକ ଥାକ କରିକିରି ଆଉ। ନା, ଆଗକୁ ଆଉ କଣ ଦେଖିବା?
ଏଇ ସାଙ୍ଗେ ଏଇଟା ଇଏ ହେଲା ବୋଧେ। ମା ତ କୁହନ୍ତି ନା, ସ୍ୱର୍ଗଦ୍ୱାର ଜୁଇ ଲିଭେ ନା। ଦେଖ, ଏଇଟା ଏବେ ଇଏ ହେଲା।
ସବୁ ଜିନିଷ ବି ପୋଡ଼ିଦେବେ।
ଆମେ ଆସିକି ସମୁଦ୍ର ବେଳାଭୂମି ପାଖରେ ପହଞ୍ଚିଗଲୁ। ଏଇଠି ବହୁତ ଲୋକ।
ହଁ, ଏଇଠି ବହୁତ ଲୋକ। ଏଇ ଘାଟଟା ପା ମେନ୍। ଢେର ବାଟ ଉପରକୁ ଚାଲିଲା ଆମେ।
ଆହୁରି ଆହୁରି ବଡ଼।
ମୋବାଇଲଟା ରହିଯାଉଛି।
ଆମ ବାପା ମା ଗାଧୋଇ ଖାଇସାରିଲେଣି ସମୁଦ୍ରର ଲହଡ଼ି ଭାଙ୍ଗିକି। ସାଇ ଏଠି ସ୍ତୁତି କରୁଛି। ତା ଖତିକି ଆସିଲେ ଯାଇ ସେ ସମୁଦ୍ରକୁ ପଶିବ। ଡାକ ଜଗନ୍ନାଥକୁ ଡାକ। ତ ଜୁଇ କୁଆଡ଼େ ପଳେଇଲେଣି ଲୋ? ସେ ହାଇ। କେତେ ବାଟରୁ ଦେଖା ହଉନାହାନ୍ତି। ପୁଅ କୁଆଡ଼େ ଗଲା?
ବାପା ସାଙ୍ଗରେ।
ଆରେ ବାପା ଆସନ୍ତୁ। ପଇଲା ପଇଲା, ବାପାଙ୍କୁ ଡାକ।
ଓଇ! ଓଇ! ଓଇ, ଏଇଠି ଯା। ଏଇଠି ଯା।
ଗାଧେଇ ପାଧେଇ ସମୁଦ୍ରରେ ଲହଡ଼ି ଭାଙ୍ଗି ଭାଙ୍ଗିକି ଏବେ ହଉଛି ଚାଲିଲୁ। ସାଇର ସେ ସବୁ ଆଗେ ପଳେଇଲେଣି। ମା ଖାଇଲ ମା? ନା ନା, ମୋ ମା।
ଶ୍ୱଶୁର ବିରକ୍ତ ହେଲାଣି ବହୁତ। ଏଇଠି ସବୁ ରେଡ଼ି କଲେଣି।
ସମୁଦ୍ରରୁ ଗାଧେଇକି ଆସି ସାରିଲା ପରେ ବାପା କହିଲେ କି ନରେନ୍ଦ୍ର ପୋଖରୀ ଆସିଛନ୍ତି ଯେହେତୁ ପୁରୀ, ନରେନ୍ଦ୍ର ପୋଖରୀରେ ଗାଧୋଇବା ପାଇଁ, ତ ସେଥିପାଇଁ ଆମେ ଆସିଗଲୁ ନରେନ୍ଦ୍ର ପୋଖରୀ। ତ ମୁଁ ଦେଖିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନରେନ୍ଦ୍ର ପୋଖରୀ ଦେଖୁଛି। ଦେଖିଲୁ ନରେନ୍ଦ୍ର ପୋଖରୀ ବୁଡ଼ା ଧୋ। ଆମର ନରେନ୍ଦ୍ର ପୋଖରୀକି ଆସିଗଲେ ତ ସମସ୍ତେ ସମୁଦ୍ର ତ ଗାଧେଇଥିଲେ, ଫେରି ନରେନ୍ଦ୍ର ପୋଖରୀରେ ଆଜି ନା ଗାଧେଇବେ। ସାଇ ଏଠି ରେଡି ହଉଛି। ଯା, ବାପା ଅଜା ଗଲେଣି, ଯା। ଫିରି ବାପାଙ୍କ କତିକି ଯିବୁ। ହାଇ, ସିଆଡ଼େ କୁଆଡ଼େ ଗଲ ଢେଇଁଅ? ଆମ ବାପା ସେପଟେ ଗାଧଉଛନ୍ତି। ଧୀରେ ପୁଅ, ହାତ ଧରିଥିବ, ଛାଡ଼ିବନି।
ଚାଲ, ଆମେ ଟିକେ ମୁଣ୍ଡରେ ମାରିଦେବି।
ସେ ଆସନ୍ତୁ, ଏଠି ଲୁଗାପଟା ଗୁଡ଼ା ରହିଛି ନା, ଟିକେ ପଛେଇ ଠିଆ।
ସେଇଠି ମୁଁ
ଯାଉନୁ, ଯା। ମୋ ମା ଗଲା, ମା ଆସିଲେ କାହିଁକିନା ସେ ଲୁଗାପଟା ଗୁଡ଼ା ରଖିଦେଇଛନ୍ତି। ଏଇପଟକୁ ଯାଉନ। ହଁ, ଏଇପଟୁ ଯାଉନ।
ଦେହଟା ଏକଦମ ପୁରା ଥଣ୍ଡା।
ଇଆଡ଼େ ଆସ। ସେଟା ଇଏ ନା କଣ?
ପହଁରିଲା ନାଇଁ ନା।
ତଳେ ପାଣିର। ଆମ ମା ତାଙ୍କର ଏଠି ଆସି ବସି।
ଥର କୁହ।
ନରେନ୍ଦ୍ର ପୋଖରୀର ଏଠି ମାନେ ଆମ ଚଉଦପୁରୁଷ ଦେଖୁଛନ୍ତି, କିନ୍ତୁ ଏ ଜାଗା ଉପରେ ପାଣି କୁଆଡ଼ୁ ଆସିବାର ନାହିଁ କି ଯିବାର ବି ନାହିଁ, ଯାହା ବର୍ଷଣା ପାଣି।
ବର୍ଷା। ଇଏ ହେଲା ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀର ବୁଡ଼ ମାରିଦେଲା।
ଓ କି ଆରାମ!
ମୁଁ ତ ସମୁଦ୍ରର ଲୁଣିଆ ପାଣି ନା, ଲୁଣ ସବୁ ବସି ଯାଇଥିଲା, ପାଣି ଗୁଡ଼ା ଶୁଖିକି ଗାଧୋଇ ସବୁ ଲୁଣ ଗୁଡ଼ାକ ବସି ଯାଇଥିଲା। ତ ନରେନ୍ଦ୍ର ପୋଖରୀରେ ଗାଧେଇ ପଡ଼ିଲେ। ଆମେ ଆଉ ଏଠି ଗାଧେଇଲୁନି, ସେମାନେ ସବୁ ଗାଧେଇଲେ ଆଉ।
ପାଣି ଟିକେ ଛିଞ୍ଚିକି ଆସ।
ହଁ, ଛିଞ୍ଚି ହେଇସାରିଛି ପାଣି। ମୁଁ ଗୋଡ଼ ଧୋଇ ହେଇକି ଆସିବା, ପାଣି ଛିଞ୍ଚେଇ।
ଠାକୁର ଗାଧଉଛନ୍ତି ଏ ପୋଖରୀରେ।
ହଁ।
ଠାକୁର ଗାଧଉଛନ୍ତି, ହଁ।
ହଁ, ଆଉ ନାବ ଖେଳି ଯୋଉ ହଉଛି କଣ କି?
ଦେବସ୍ନାନ, ଦେବସ୍ନାନ।
ହଁ, ଦେବସ୍ନାନ ନାବ ଖେଳି।
ଏଇ ଯୋଉ
ଆଉ ନାଇଁ, ଯାଇକି ଗୋଡ଼ ଧୋଇକି ଜୁହାର ହେଇକି ଆସିଛୁ ନା ପାଣି ଇଏ କଲେ।
ମାତା ଏଇଠି ଗାଧଉଛନ୍ତି।
ଚାଲ।